ଭାରତ ଭିତରେ ରାଜ କରୁଛନ୍ତି ପାକିସ୍ତାନର ଗୁପ୍ତଚର। ୩ଦିନରେ ଧରାପଡ଼ିଲେଣି ୧୧ ଜଣ। ଦେଶରେ ରହି ଦେଶ ସହ କରୁଛନ୍ତି ବେଇମାନି। ଭାରତ ଭିତରେ ପାକିସ୍ତାନର ଗୁଇନ୍ଦାଗିରି। ଯେଉଁମାନେ କିଛିଟା ଟଙ୍କା ଲୋଭରେ ନିଜ ମା ମାଟି ଏବଂ ଦେଶକୁ ପର ହାତକୁ ଟେକି ଦିଅନ୍ତି, ଦେଶର ଗୁପ୍ତ ତଥ୍ୟ ଶତ୍ରୁ ଦେଶକୁ ଦେଇ ଦିଅନ୍ତି, ସେଇ ୧୧ ଦେଶଦ୍ରୋହୀ ଏବେ ଗିରଫ ହୋଇଛନ୍ତି। ତେବେ କୁହାଯାଉଛି, ଏହି ଦେଶଦ୍ରୋହୀ ତାଲିକାରେ କେବଳ ଯେ ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ନୁହନ୍ତି, ବରଂ ଦେଶ ଭିତରେ ଅଛନ୍ତି ପାକିସ୍ତାନର ମାଳମାଳ ଗୁପ୍ତଚର, ଯେଉଁମାନଙ୍କୁ ଚିହ୍ନଟ କରି ଗତ ୩ ଦିନ ଭିତରେ ଗିରଫ କରାଯାଇଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଏହି ବେଇମାନଙ୍କ ଭିତରେ ଖାଲି ୟୁଟ୍ୟୁବର ନୁହନ୍ତି, ବରଂ କିଛି ଛାତ୍ର ବି ଅଛନ୍ତି। ଏହା ସହିତ ସିକ୍ୟୁରିଟି ଗାର୍ଡ ବି ଅଛନ୍ତି, ଆଉ ଆପ୍ ଡେଭଲପର ବି ଅଛନ୍ତି, ଯେଉଁମାନଙ୍କୁ ଟଙ୍କାର ଲୋଭ, ମିଛ ପ୍ରତିଶ୍ରୁତି, ସୋସିଆଲ ମିଡିଆର ଜାଲ, ପାକିସ୍ତାନକୁ ବୁଲିଯିବାର ଲୋଭ ଦେଖାଇ ସେମାନଙ୍କଠାରୁ ଗୁପ୍ତ ତଥ୍ୟ ନିଆଯାଉଥିଲା। ସେହିଭଳି ୨୦ରୁ ୩୦ ବର୍ଷ ମଧ୍ୟରେ ଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଏକ ନେଟୱାର୍କ କାମ କରୁଥିଲା। ଗତ କିଛି ଦିନ ଭିତରେ ପାକିସ୍ତାନର ଗୁପ୍ତଚର ସନ୍ଦେହରେ ଯେଉଁ ୧୧ ଜଣଙ୍କୁ ଗିରଫ କରାଯାଇଛି, ସେମାନେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ଜ୍ୟୋତି ମଲହୋତ୍ରାଙ୍କ ସମେତ ହରିୟାଣାର ଦେବେନ୍ଦ୍ର ସିଂ, ନୋମାଲ ଇଲାହି, ଅରମାନ, ପଞ୍ଜାବର ଗାଜାଲା ୟାମିନ ମହମ୍ମଦ, ମହମ୍ମଦ ମୁର୍ତେଜା ଅଲି ଭଳି ଅନେକ ଲୋକ ଗିରଫ କରାଯାଇଛି। ଏପଟେ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଥିବାରୁ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।